ଖଲିକୋଟରୁ ରମ୍ଭା ଯିବା ମୁଖ୍ୟ ରାସ୍ତାରେ ଏକ ସଡ଼କ ଦୁର୍ଘଟଣା। ଦୁଇ ଜଣ ଚାଳକ ଗୁରୁତର ହେବା ସହିତ ଏକ ବାଇକ୍ ଚାଳକଙ୍କର ମୃତ୍ୟୁ। ଅଷ୍ଟମ ବାଟାଲିୟନ ପୋଲିସରେ କାର୍ଯ୍ୟରତ ଥିବା ସତ୍ୟ ଜାନି, ବୟସ 42 ବର୍ଷ, ଜଣେ ପୋଲିସ କର୍ମଚାରୀ, ଛତ୍ରପୁର ଏକ ଗ୍ଲାମର ବାଇକ୍ ଯୋଗେ ଖଲିକୋଟ ଆସୁଥିବା ବେଳେ ଗୁହରିପାଟ ଏବଂ ସାକିରି ମଧ୍ୟବର୍ତ୍ତୀ ରାସ୍ତାରେ ବିପରୀତ ଦିଗରୁ ଅବନୀ ନାହକ, ବୟସ 35 ବର୍ଷ ଏବଂ ରାକେଶ ନାହକ ଦୁଇ ଜଣ ଯୁବକ ଦ୍ରୁତ ଗତିରେ ବିପରୀତ ଦିଗରୁ ଆସୁଥିବା ବେଳେ ଦୁର୍ଭାଗ୍ୟବଶତଃ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ 108 ଆମ୍ବୁଲାନ୍ସ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ଚାରିଜଣ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟ ଜାନିଙ୍କୁ ଡାକ୍ତର ମୃତ ବୋଲି ଘୋଷିତ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସ୍ଥାନୀୟ ପୋଲିସ ଶବକୁ ଜବତ କରି ପଠାଇଥିବା ବେଳେ କିଛି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ଖଲିକୋଟରୁ ଦୀପକ କୁମାର ସ୍ୱାଇଁଙ୍କ ରିପୋର୍ଟ, newsonodia.in।